ଆଜି ମୁଁ ଆପଣଙ୍କୁ କହିବି ଭାରତର ପାଞ୍ଚଟି ବେଷ୍ଟ କ୍ରୁଜର ବାଇକ୍ ବିଷୟରେ, ଯାହା ବିଗିନର୍ସ ପାଇଁ ପରଫେକ୍ଟ। ଆଉ ଯଦି ଆପଣ ନୂଆ ରାଇଡ଼ର ଏବଂ ନୂଆ କ୍ରୁଜର ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପାଞ୍ଚମ ନମ୍ବରରେ ରହିଛି ଟିଭିଏସ୍ ରନିନ୍, ଏକ ମଡ଼ର୍ଣ୍ଣ ସ୍କ୍ରାମ୍ବଲର, ଯାହା ଏକ କ୍ରୁଜ୍ ଏବଂ ସିଟି ରାଇଡ଼୍ ପାଇଁ ବିଲକୁଲ ପରଫେକ୍ଟ। ତ ପ୍ରାଇସ୍ ଆଉ ଭେରିଏଣ୍ଟ କଥା କହିବାକୁ ଗଲେ, ପ୍ରାଇସ୍ 1,25,000ରୁ ଆରମ୍ଭ ହୋଇ 1,60,000 ପର୍ଯ୍ୟନ୍ତ ଯାଉଛି ଏକ୍ସଶୋରୁମ୍ ପ୍ରାଇସ୍। ତ ଭେରିଏଣ୍ଟ ବେସ୍, ମିଡ଼ିୟମ୍ ଏବଂ ଟପ୍ ଭେରିଏଣ୍ଟ ରହିଛି। କଲର୍ ଆପଣଙ୍କୁ ଛଅଟି କଲର୍ ଅପସନ୍ ମିଳିଯାଉଛି। ତେବେ ଇଞ୍ଜିନ୍ ଆଉ ପରଫର୍ମାନ୍ସ ବିଷୟରେ କହିବାକୁ ଗଲେ, ଇଞ୍ଜିନ୍ ଆପଣଙ୍କୁ 225.9 ସିସିର ସିଙ୍ଗଲ ସିଲିଣ୍ଡର ଅଏଲ୍ କୁଲ୍ଡ ମିଳିଯାଉଛି। ପାୱାର 20 ବିଏଚ୍ପିର, ଟର୍କ 19.9 ଏନ୍ଏମ୍ ଟର୍କ ମିଳିଯାଉଛି। ତ ମାଇଲେଜ୍ ପ୍ରାୟ 42 kilometre per litre company claim ହେଉଛି। ଆଉ ଗିୟର ବକ୍ସ ଆପଣଙ୍କୁ ଫାଇଭ୍ ସ୍ପିଡ଼ ମିଳିଯାଉଛି। ଫିଚର୍ କଥା କହିଗଲେ, ଏଥିରେ ଆପଣଙ୍କୁ dual channel ABS, USD front forks, 17 ଇଞ୍ଚର alloy wheel, plus adjustable levers ଆଉ slipper and assistant clutch, all LED light ସବୁ ମିଳିଯାଉଛି। ଜିଟିଡି ଟେକ୍ନୋଲୋଜି, ଯାହାକି ଗ୍ଲାଇଡ୍ ଟ୍ରାଫିକ୍ ଆପଣଙ୍କୁ ମିଳିଯାଉଛି। ଆଉ ବିଲ୍ଟ ଇନ୍ ନାଭିଗେସନ୍ ଟପ୍ ଭେରିଏଣ୍ଟରେ ଆପଣଙ୍କୁ ମିଳୁଛି। ଆଉ ଏ ଗାଡ଼ିଟି କାହିଁକି ଭଲ, ଆପଣ ଚାଲନ୍ତୁ ଜାଣିବା। ରୋନିନ୍ ହେଉଛି ଏକ ମଡ଼ର୍ଣ୍ଣ ବାଇକ୍, ଯାହାକି ସିଟି ରାଇଡ଼୍ ଏବଂ ବହୁତ କମ୍ଫର୍ଟେବଲ୍। ଏହାର ହାଲକା ୱେଟ୍, ଯାହାକି 159 କିଲୋ, ଆଉ ସ୍ମୁଥ୍ ହ୍ୟାଣ୍ଡଲିଂ ଏବଂ ଆଧୁନିକ ଫିଚର୍ ବିଗିନର୍ସ ପାଇଁ ବହୁତ ବଢ଼ିଆ। ଆଉ ଜିଟିଡି ଟେକ୍ନୋଲୋଜି ଟ୍ରାଫିକ୍ରେ ଗିଅର ବଦଳାଇବା ଆବଶ୍ୟକତାକୁ କମ୍ କରିଥାଏ। ଚତୁର୍ଥ ନମ୍ବର ଅଛି ରୟାଲ ଏନଫିଲ୍ଡ ହଣ୍ଟର 350, ଏକ ଷ୍ଟାଇଲିଶ ରୋଡଷ୍ଟର, ଯାହାକି ଆଧୁନିକ ଯୁବକମାନଙ୍କୁ ପାଇଁ ତିଆରି ହୋଇଛି। ପ୍ରାଇସ୍ ଆଉ ଭେରିଏଣ୍ଟ କଥା କହିଲେ, ପ୍ରାଇସ୍ ଷ୍ଟାର୍ଟ ହେଉଛି 1,37,000ରୁ ନେଇକି 1,60,000 ପର୍ଯ୍ୟନ୍ତ ଏକ୍ସଶୋରୁମ୍। ଆଉ ଅନରୋଡ଼ ଆପଣଙ୍କୁ ମିଳିଯାଉଛି 1,63ରୁ ନେଇକି 1,97 ପର୍ଯ୍ୟନ୍ତ। ତେବେ ସାତଟି ବିକଳ୍ପ ଅଛି। କଲର୍ ଆପଣଙ୍କୁ ଭେରିଏଣ୍ଟ ଆପଣଙ୍କୁ ତିନୋଟି ଭେରିଏଣ୍ଟ ମିଳିଯାଉଛି ଏଥିରେ। ଆଉ ଇଞ୍ଜିନ୍ କଥା କହିଲେ, ଆପଣଙ୍କୁ ମିଳିଯାଉଛି 349 ସିସିର ସିଙ୍ଗଲ ସିଲିଣ୍ଡର air cooled ଆଉ ଅଏଲ୍ କୁଲ୍ଡ ବି ଆପଣଙ୍କୁ ମିଳିଯାଉଛି ଅପସନ୍ରେ। ପାୱାର କଥା କହିଲେ, 20.2 BHP power, ଯାହାକି 6100 ଆର୍ପିଏମ୍ରେ କ୍ଲକ୍, ଆଉ ଟର୍କ 27 ଏନ୍ଏମ୍ ଟର୍କ, ଯାହାକି 4000 ଆର୍ପିଏମ୍ରେ ଟର୍କ କ୍ଲକ୍ କରାହେଇଛି। ତ ମାଇଲେଜ୍ ଏ ଗାଡ଼ିରେ ଆପଣଙ୍କୁ 36ରୁ 38 ଆସିଯିବ। ଆଉ gear box five speed plus weight ଆପଣଙ୍କୁ ଏଥିରେ 181 କିଲୋଗ୍ରାମର ୱେଟ୍ ମିଳିଯିବ। ଫିଚର୍ କଥା କହିଲେ, all LED light, dual channel ABS, type 4 navigation ଆଉ 2025 ମଡ଼େଲ୍ ଆସୁଛି। ଆଡ଼ଜଷ୍ଟେବୁଲ୍ ଲିଭର୍ସ, କମ୍ପାକ୍ଟ ଡିଜାଇନ୍ ଆଉ ଆକର୍ଷଣାତ୍ମକ ରୋଡଷ୍ଟର ଲୁକ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ତେବେ ଏଇ ଗାଡ଼ିର ଭଲ କିଛି କ'ଣ ଜାଣିବା। ହଣ୍ଟର 350 ହେଉଛି ଏକ ଲାଇଟ୍ ୱେଟ୍ ଏବଂ ବାଇକ୍, ଯାହାକି ସିଟି ରାଇଡ଼୍ ଏବଂ ସର୍ଟ ରାଇଡ଼୍ ଟୁରିଂ ପାଇଁ ପରଫେକ୍ଟ ଏ ଗାଡ଼ି। ଏହାର କମ୍ ସିଟ୍ ହାଇଟ୍ ଏବଂ ସ୍ମୁଥ୍ ହ୍ୟାଣ୍ଡଲିଂ ନୂଆ ରାଇଡ଼ରମାନଙ୍କ ପାଇଁ ଆତ୍ମବିଶ୍ୱାସ ଯୋଗାଇଥାଏ। ଆଉ ଏହା ରୟାଲ ଏନଫିଲ୍ଡର ସବୁଠାରୁ ସୁଲଭ ଏବଂ ଷ୍ଟାଇଲିଶ ବାଇକ୍ ମଧ୍ୟ। ତେବେ ତୃତୀୟ ନମ୍ବର ହେଉଛି ରୟାଲ ଏନଫିଲ୍ଡର ମେଟିଓର 350, ଯାହାକି ଭାରତର ସବୁଠାରୁ ଲୋକପ୍ରିୟ ଏଣ୍ଟ୍ରି ଲେଭେଲ୍ କ୍ରୁଜର ବାଇକ୍ କୁହାଯାଉଛି। ପ୍ରାଇସ୍ ଓ ଭେରିଏଣ୍ଟ କଥା କହିଲେ, ପ୍ରାୟ ପ୍ରାଇସ୍ 1,91,000ରୁ ନେଇକି 2,19 ଲକ୍ଷ ପର୍ଯ୍ୟନ୍ତ ଏକ୍ସଶୋରୁମ୍ ପ୍ରାଇସ୍। ଅନରୋଡ଼ ଆପଣଙ୍କୁ 2,25ରୁ ନେଇକି 2,59 ମିଳିଯିବ। ଭେରିଏଣ୍ଟ କଥା କହିଲେ, ଫାୟାରବଲ୍, ଷ୍ଟେଲାର ଆଉ ସୁପରନୋଭା ମିଳିଯାଉଛି। କଲର୍ ଆପଣଙ୍କୁ ଆଠଟି କଲର୍ ଅପସନ୍ ମିଳିଯାଉଛି ଏଥିରେ। ଇଞ୍ଜିନ୍ ଆଉ ପରଫର୍ମାନ୍ସ କଥା କହିଲେ, ଇଞ୍ଜିନ୍ ମିଳିଯାଉଛି 349 single cylinder ଆଉ ଏୟାର କୁଲ୍ଡ ମିଳିଯାଉଛି। Power 20.2 BHP power, torque 27 NM torque ମିଳିଯାଉଛି। ମାଇଲେଜ୍ ସେଇ 40ରୁ 42 ରହିବ। ଗିୟର ବକ୍ସ ଫାଇଭ୍ ସ୍ପିଡ଼ର ଗିୟର ବକ୍ସ। ଫ୍ୟୁଲ୍ ଟ୍ୟାଙ୍କ ଏଥିରେ ଆପଣଙ୍କୁ 15 ଲିଟର ଫ୍ୟୁଲ୍ ଟ୍ୟାଙ୍କ ଆସିଯାଉଛି। ୱେଟ୍ 191 କିଲୋଗ୍ରାମର ଆଉ ସିଟ୍ ହାଇଟ୍ ଆପଣ 1140 ଏମ୍ଏମ୍ର ମିଳିଯିବ। ଫିଚର୍ କଥା କହିଗଲେ, ଏଥିରେ ମିଳିଯାଉଛି ଡୁଏଲ୍ ଚ୍ୟାନେଲ୍ ABS, assist ଆଉ slipper clutch, LED headlamp, USB type C charging, type 4 navigation optional ଆସିଯାଉଛି। ଆରାମଦାୟକ ସିଟ୍ ପୋଜିସନ୍ ଆଉ ସ୍ପୋକ୍ କିମ୍ବା ଆଲୟ ହ୍ୱିଲ୍ସ ଆପଣଙ୍କୁ ମିଳିଯାଉଛି। ଆଉ ଏ ଗାଡ଼ିର କିଛି ଭଲ କଥା ଜାଣିବେ। ହଣ୍ଟର ମେଟିଓର 350 ହେଉଛି ଏକ ଟ୍ରୁ କ୍ରୁଜର, ଯାହାକି ଲଙ୍ଗ୍ ରାଇଡ଼୍ ପାଇଁ ତିଆରି ହେଇଛି। ଏହାର କମ୍ଫର୍ଟେବଲ୍ ସିଟ୍ ଆଉ ସ୍ମୁଥ୍ ଇଞ୍ଜିନ୍ ଏକ ରିଲାକ୍ସ ରାଇଡ଼୍ ପୋଷ୍ଟରକୁ ଏହାକୁ ବିଗିନର୍ସ ପାଇଁ ଆଦର୍ଶ ମଧ୍ୟ କରିଥାଏ। ଏହା 60ରୁ 90 କିଲୋମିଟର ପର୍ ଆୱାର ସ୍ପିଡ଼ରେ କ୍ରୁଜ୍ କରିବା ବହୁତ ବେଷ୍ଟ। ଆଉ ୟୁଜର୍ସ ଏହାର ସ୍ଥିରତା ଏବଂ ନିର୍ଭରଯୋଗ୍ୟତା ବିଶ୍ୱାସ ବହୁତ ପ୍ରଶଂସା କରନ୍ତି, ରିଭ୍ୟୁସ୍ ମାନେ ଆମେ ଦେଖିଛେ। ସେମିତି ଦୁଇ ନମ୍ବର ହେଉଛି ହୋଣ୍ଡା CB 350 Highness। ଏହାର ପ୍ରିମିୟମ୍ ଲୁକ୍ କ୍ରୁଜର ଗାଡ଼ି ବହୁତ ପସନ୍ଦ କରୁଛନ୍ତି। ପ୍ରାଇସ୍ ଆଉ ଭେରିଏଣ୍ଟ କଥା କହିଲେ, ପ୍ରାଇସ୍ ଆପଣଙ୍କୁ 1,92ରୁ ନେଇକି 1,97 ପର୍ଯ୍ୟନ୍ତ ଏକ୍ସଶୋରୁମ୍ ପ୍ରାଇସ୍ ମିଳୁଛି। ଅନରୋଡ଼ 230ରୁ ନେଇକି 240 ଲାକ୍ସ ଆପଣଙ୍କୁ ମିଳିଯିବ। ଭେରିଏଣ୍ଟ କଥା କହିଲେ, Deluxe, Deluxe Pro, Deluxe Pro Chrome, Legacy Edition ଆପଣଙ୍କୁ ମିଳିଯାଉଛି। କଲର୍ ବି ଆପଣଙ୍କୁ ଏଥିରେ ନଅଟି କଲର୍ ଅପସନ୍ ମିଳିଯାଉଛି। ଇଞ୍ଜିନ୍ ଆଉ ପରଫର୍ମାନ୍ସ କହିବାକୁ ଗଲେ, ଇଞ୍ଜିନ୍ ଆପଣଙ୍କୁ 348.36 ସିସିର single cylinder air cooled ମିଳିଯାଉଛି। ପାୱାର ହେଉଛି 21 BHP power, torque 30 NM torque ମିଳିଯାଉଛି। ମାଇଲେଜ୍ ସେଇ 38ରୁ 40 ମିଳିଯିବ। ଆଉ ARAI ଦ୍ୱାରା ଜଣାପଡ଼ୁଛି 45 ବି ଆସିଯାଉଛି। ଗିୟର ବକ୍ସ 5 ସ୍ପିଡ଼ର, ଫୁଏଲ୍ ଟ୍ୟାଙ୍କ 15 ଲିଟର ହେଇଯାଉଛି। ୱେଟ୍ 181 କିଲୋଗ୍ରାମ ରହୁଛି। ସିଟ୍ ହାଇଟ୍ 800 ଏମ୍ଏମ୍ର ସିଟ୍ ହାଇଟ୍ ମିଳିଯାଉଛି। ଆଉ ଏଥିରେ ଆପଣ ଫିଚର୍ କଥା କହିଲେ, ଅଲ୍ LED ସେଗମେଣ୍ଟରେ ଫାଷ୍ଟ ଆସିଯାଉଛି। ଆଉ ହୋଣ୍ଡା ଷ୍ଟେବିଲିଟି ଟର୍କ କଣ୍ଟ୍ରୋଲ, ଯାହାକି HSTC traction control ବି ଆପଣଙ୍କୁ ମିଳିଯାଉଛି। ସ୍ଲିପର ଆସିଷ୍ଟ କ୍ଲଚ୍ ଅଲ୍ଟ୍ରାଲାଇଟ୍ ଆଉ Honda smart voice control HSVC deluxe ପ୍ରୋରେ ଆସୁଛି। Bluetooth connectivity, navigation, calling, music playback, USB type charging, side stand engine cut off ଆଉ ୱାଇ ସେପ୍ର ଆଲୟ ହ୍ୱିଲ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ ଏ ଗାଡ଼ିର କିଛି ଭଲ କଥା ଅଛି, ହୋଣ୍ଡା ହାଇନେସ୍ ହେଉଛି ସବୁଠାରୁ ରିଫାଇନ୍ ଏବଂ ସ୍ମୁଥ୍ ବାଇକ୍ ଏହି ସେଗମେଣ୍ଟର। ହୋଣ୍ଡାର ବିଲ୍ଡ କ୍ୱାଲିଟି ଏବଂ ନିର୍ଭରଯୋଗ୍ୟ ଏହାର ସବୁଠାରୁ ବଡ଼ ଆକର୍ଷଣ। ଏହାର better tooth engine, zero vibration ଆଉ ଥମ୍ପିଂ ଏକ୍ସହଷ୍ଟ ନୋଟ୍କୁ ଏହାକୁ ସ୍ପେଶାଲ କରିଥାଏ। ଆଉ 120 କିଲୋମିଟର ପର୍ ଆୱାରରେ ମଧ୍ୟ କୌଣସି ଭାଇବ୍ରେସନ୍ ଦେଖାଯାଏ ନାହିଁ ଏଥିରେ। ଆଉ ବିଗନର୍ସ ପାଇଁ ଏଇଟା ସବୁଠାରୁ ହାଲକା କ୍ଲଚ୍। ଏବଂ 1 ନମ୍ବର ହେଉଛି ରୟାଲ ଏନଫିଲ୍ଡ କ୍ଲାସିକ୍ 350। ଭାରତର ସବୁଠାରୁ ଲୋକପ୍ରିୟ କ୍ରୁଜର ବାଇକ୍ କୁହାଯାଉଛି ଏହି ଗାଡ଼ି। କ୍ଲାସିକ୍ 350 ହେଉଛି ଏକ ବାଇକ୍ ନୁହେଁ, ଏ ଏକ ଲେଗେସି। ପୋଲିସ, ଆର୍ମି, ସାଧାରଣ ମଣିଷ ସମସ୍ତଙ୍କୁ ଏହାକୁ ବିଶ୍ୱାସ ବି କରନ୍ତି ରୟାଲ ଏନଫିଲ୍ଡ। ତେବେ ପ୍ରାଇସ୍ ଆଉ ଭେରିଏଣ୍ଟ କଥା କହିଲେ, ପ୍ରାଇସ୍ ମିଳିଯାଉଛି 1,93,000 ନେଇକି 2 ଲାଖ 30 ପର୍ଯ୍ୟନ୍ତ ଏକ୍ସୋରୁମ୍ ପ୍ରାଇସ୍। ଅନ୍ ରୋଡ଼ ଆପଣଙ୍କୁ 2 ଲକ୍ଷ 7 ପରେ ହିଁ ପଡ଼ିବ ଅନ୍ ରୋଡ଼ ଏଇ ଗାଡ଼ି ସବୁ। ଆଉ ଅନେକ ଭେରିଏଣ୍ଟ ଅଛି, କଲର୍ ଅପସନ୍ ମଧ୍ୟ ରହିଛି ଏଥିରେ। ଇଞ୍ଜିନ୍ ପରଫର୍ମାନ୍ସ କଥା କହିଗଲେ, engine 349 cc single cylinder air cool ମିଳିଯାଉଛି। Power 20.2 BHP power, torque 27 Nm torque, mileage ଆପଣଙ୍କୁ 35ରୁ 40 ଆସିଯାଉଛି। Gear box 5 speed gear box ସହ ଫୁଏଲ୍ ଟ୍ୟାଙ୍କ 13 ଲିଟର ଟ୍ୟାଙ୍କ ମିଳୁଛି। ଆଉ ଏହାର ୱେଟ୍ ଯେଉଁ ଓଜନ ରହିଛି, ପ୍ରାୟ 195 କିଲୋଗ୍ରାମ ୱେଟ୍ ରହିଛି। ଫିଚର୍ କଥା କହିଲେ, timeless retro design, dual channel ABS, heavy and strong build ଆଉ ଆଇକୋନିକ୍ ଥମ୍ପ ସାଉଣ୍ଡ ଆଉ ଭିଣ୍ଟେଜ୍ ଲୁକ୍ ସହ ବଡ଼ ସର୍ଭିସ୍ ନେଟୱାର୍କ ଆମକୁ ମିଳୁଛି ରୟାଲ ଏନଫିଲ୍ଡ, ଆପଣ ଯଦି ଜାଣିଥିବେ। ଆଉ କାହିଁକି ୟାକୁ ଆମେ ଏକ ନମ୍ବର ରଖିଛୁ? ଆଇକୋନିକ୍ ଷ୍ଟାଇଲ୍, ଆଇକୋନିକ୍ ଷ୍ଟାଟସ୍ ଆଉ ଭାରତର ସବୁଠାରୁ ପରିଚିତ ବାଇକ୍ ହେଉଛି ଏଇଟା। ଆଉ ରୋଡ଼ ପ୍ରେଜେନ୍ସ, ଯେଉଁଠି ଆପଣ ଯାଆନ୍ତି ଆକର୍ଷଣ ଆସେ ନିଶ୍ଚୟ, ଆପଣ ଜାଣିଥିବେ ରୟାଲ ଏନଫିଲ୍ଡ କ୍ଲାସିକ୍ 350। ଆଉ ଡ୍ୟୁରେବିଲିଟି ବି ଦଶନ୍ଧି ଦଶନ୍ଧି ଧରି ଚାଲିଛି। ସର୍ଭିସ୍ ଭାରତ ପ୍ରତ୍ୟେକ କୋଣ ଅନୁକୋଣରେ ତ ଆପଣ ରୟାଲ ଏନଫିଲ୍ଡ ମିଳିଯାଉଛି ଏବେ ଆରାମରେ। କଷ୍ଟମାଇଜ୍ ଅପସନ୍ ବି ଆପଣଙ୍କୁ ଏଥିରେ ବହୁତ ସାରା ମିଳିଯାଉଛି। ଆଉ ରିସେଲ୍ ଭ୍ୟାଲୁ ସବୁଠାରୁ ବଡ଼ ହେଉଛି ରିସେଲ୍ ଭ୍ୟାଲୁ, ସର୍ବୋତ୍ତମ ରିସେଲ୍ ଭ୍ୟାଲୁ ରହୁଛି ଏଥିରେ ଆପଣଙ୍କୁ, ଯାହା ଆପଣ ପ୍ରି ଓନ୍ ଆପଣ ଗାଡ଼ି କିଣିଲେ ବି ମିଳିଯିବ, ବିକିଲେ ଆପଣଙ୍କୁ ଭଲ ରିସେଲ୍ ଭ୍ୟାଲୁ ବି ମିଳିଯିବ। ତ ଏଇ ଥିଲା top five cruiser bike for beginners ପାଇଁ। ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁ ତ ଦେଖିପାରିବେ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଯଦି ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, କୁଇକ୍ ଅପଡ଼େଟ୍ସ ପାଇଁ ଫଲୋ କରିବାକୁ ଜମା।